ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ଶିବସେନାରେ ଜୋରଦାର ବିଦ୍ରୋହ। ୬ ସାଂସଦ ଏକନାଥ ସିନ୍ଦେଙ୍କ ଗୋଷ୍ଠୀରେ ମିଶିବା ନେଇ ଚର୍ଚ୍ଚା ଜୋର। ଏପଟେ ଆଜି ଉଦ୍ଧବ ଠାକରେ ଡାକିଥିବା ସଂସଦୀୟ ପାର୍ଟି ବୈଠକରେ ମାତ୍ର ୩ ଜଣ ସାଂସଦ ଯୋଗ ଦେଇଥିଲେ। ବାକି ୬ ସାଂସଦ ଏକନାଥ ସିନ୍ଦେଙ୍କ ଗୋଷ୍ଠୀରେ ମିଶିବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। 2022ରେ ସିନ୍ଦେ ଗୋଷ୍ଠୀ ଯେମିତି ବିଦ୍ରୋହ କରିଥିଲେ, ସେମିତି ସ୍ଥିତି ନ ହେବା ନେଇ ଆଜିର ବୈଠକରେ ବ୍ୟକ୍ତିଗତ ଭାବରେ ସମସ୍ତ ୯ ସାଂସଦଙ୍କୁ ହାଜର ହେବା ନେଇ ହ୍ୱିପ୍ ଜାରି କରିଥିଲେ ଉଦ୍ଧବ ଠାକରେ। କିନ୍ତୁ ଏପର୍ଯ୍ୟନ୍ତ ୩ ଜଣ ସାଂସଦ ଉପସ୍ଥିତ ଅଛନ୍ତି। ବାକି ୬ ଜଣ ଖୁବ୍ ଶୀଘ୍ର ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିବେ ବୋଲି ଚର୍ଚ୍ଚା ହେଉଛି। ଏପଟେ ଉଦ୍ଧବ ଠାକରେଙ୍କ ପାର୍ଟିର ସାଂସଦ ଓମ୍ ବିର୍ଲାଙ୍କୁ ଭେଟି ବିଦ୍ରୋହୀ ସାଂସଦ ଆସିଲେ ତାଙ୍କ ପାର୍ଟିକୁ ସୂଚନା ଦେବାକୁ କହିଛନ୍ତି। କୌଣସି ଦଳ ସହିତ ଏଭଳି ସାଂସଦମାନେ ମିଶିବା ବେଆଇନ ଏବଂ ସମ୍ବିଧାନ ବିରୋଧୀ ବୋଲି କହିଛନ୍ତି। ତେବେ ବୈଠକକୁ ଆସିନଥିବା ସାଂସଦଙ୍କୁ ନୋଟିସ୍ ଜାରି କରାଯିବ ଏବଂ ଆଇନଗତ ଲଢ଼େଇ ଜାରି ରହିବ ବୋଲି ବୈଠକକୁ ଆସିଥିବା ସାଂସଦ କହିଛନ୍ତି। ଆଜି ସଂସଦୀୟ ପାର୍ଟି ବୈଠକରେ ମାତ୍ର ୩ ଜଣ ସାଂସଦ ଉପସ୍ଥିତ ଅଛନ୍ତି। ବାକି ୬ ଜଣ ଏକନାଥ ସିନ୍ଦେଙ୍କ ଗୋଷ୍ଠୀରେ ମିଶିବା ନେଇ ଚର୍ଚ୍ଚା ଜୋର। ବରିଷ୍ଠ ସାମ୍ବାଦିକ ରବିଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ମହାରାଷ୍ଟ୍ରରେ ଯେଉଁ ବଡ଼ ଧରଣର ହଲଚଲ ଚାଲିଛି ଯେ ୬ ସାଂସଦ ସିନ୍ଦେ ଗୋଷ୍ଠୀରେ ମିଶିବେ ଏବଂ ପୁଣି ଥରେ ରାଜ୍ୟର ରାଜନୀତି କଡ଼ ଲେଉଟଉଛି, ସମାନ ଭାବରେ ଯେମିତି ପଶ୍ଚିମବଙ୍ଗରେ ହେଉଛି, ଓଡ଼ିଶାରେ ହେଉଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ବିଜେପି ନିଷ୍ପତ୍ତି କରିଛି ଯେ ଯୋଉ ବିଲ୍ଟା ତାଙ୍କର ବିଫଳ ହେଇଯାଇଥିଲା ପାର୍ଲାମେଣ୍ଟରେ, ଆପଣ ଜାଣିଛନ୍ତି, ମହିଳା ଯୋଉଟା ମହିଳା ସଂରକ୍ଷଣ କହୁଛନ୍ତି, ଡିଲିମିଟେସନ କହୁଛନ୍ତି, ତିନିଟା ବିଲ୍ ଏକ ସମୟରେ ସେମାନେ ଆଣିଥିଲେ। ସମ୍ବିଧାନ ସଂଶୋଧନ ବିଲ୍ ଥିଲା। ସେ ସମ୍ବିଧାନ ସଂଶୋଧନ ବିଲ୍ ପାଇଁ ଦୁଇ ତୃତୀୟାଂଶ ସରକାର ଦରକାର, ଯୋଉଟା ତାଙ୍କର ବିଫଳ ହେଇଯାଇଥିଲା, ଫେଲ୍ ହେଇଯାଇଥିଲା। କାରଣ ଇଣ୍ଡିଆ ବ୍ଲକ ସେତେବେଳେ ୟୁନାଇଟେଡଲି ଏଇଟାକୁ ହରେଇ ଦେଇଥିଲେ, କାହିଁକିନା ତାଙ୍କର ପାର୍ଲାମେଣ୍ଟରେ ଟୁ ଥାର୍ଡ ମେଜରିଟି ନଥିଲା। ତେଣୁ ସେଇ ସଂକ୍ରାନ୍ତରେ ସେଇଟାକୁ, ସେଇ ଲକ୍ଷ୍ୟଟାକୁ ବର୍ତ୍ତମାନ ହାସଲ, ସେଇଟା ବିଫଳ ହେଇଥିବା ଦୃଷ୍ଟିରୁ ଏଇଟା ଗୋଟେ ଏନଡିଏ ସରକାର ପାଇଁ ବା ମୋଦି ସରକାର ପାଇଁ କୌଣସି ସମ୍ବିଧାନ ସଂଶୋଧନ ତାଙ୍କ ଶାସନ କାଳରେ ପାର୍ଲାମେଣ୍ଟରେ ଫେଲ୍ ହେଇଯିବା ପ୍ରଥମ ଘଟଣା ଏଇଟା। ମୁଁ ଭାବୁଛି ଏଇଟାକୁ ସେମାନେ ସ୍ପିରିଟରେ ନେଇନଥିଲେ। ସେମାନେ ଭାବିଥିଲେ ଯେମିତି ହେଲେ ଆମେ ଲକ୍ଷ୍ୟ ହାସଲ କରିବା। ସେ ଲକ୍ଷ୍ୟ ହାସଲ କରିବା ପାଇଁ ସେମାନେ ପଶ୍ଚିମବଙ୍ଗ ନିର୍ବାଚନ ପରେ ସେ ସ୍ଥିତି ଆସିଲା, ପଶ୍ଚିମବଙ୍ଗରେ ସରକାର ପରିବର୍ତ୍ତନ ହେଲା, ତୃଣମୂଳ କଂଗ୍ରେସ କ୍ଷମତାଚ୍ୟୁତ ହେଇଗଲା। ତାପରେ ପାଲଟା ଆରମ୍ଭ ହେଇଛି, ତୃଣମୂଳ କଂଗ୍ରେସ ବିଭାଜନ ବର୍ତ୍ତମାନ ହେଲା, ସେଥିରେ ଦୁଇ ତୃତୀୟାଂଶ ସଂସଦକୁ ଅଣାଯାଉଛି। ସେଠି ସେଇ ଦୁଇ ତୃତୀୟାଂଶ ଆସିଲା ପରେ ମଧ୍ୟ ଟୁ ଥାର୍ଡ ତଥାପି ମଧ୍ୟ ହବାର ସମ୍ଭାବନା କମ ଅଛି। ତେଣୁ ଉଦ୍ଧବ ଠାକରେଙ୍କ ପାର୍ଟିକୁ ମଧ୍ୟ ଭଙ୍ଗା ଯାଉଛି। ସେଥିରେ 9 ଜଣ ସାଂସଦ ଅଛନ୍ତି, ତାଙ୍କ ଦୁଇ ତୃତୀୟାଂଶ ହେଉଛି 6 ଜଣ, ତ ତାକୁ ମଧ୍ୟ ହଉଛି ଏଇ ଯୋଉ ଲକ୍ଷ୍ୟ, ଯେ ଲକ୍ଷ୍ୟ ହଉଛି ଯେ ମହିଳା ସଂରକ୍ଷଣ ସହିତ ଡିଲିମିଟେସନ ବିଲ୍ କି ପାର୍ଲାମେଣ୍ଟରେ ପୁଣି ପ୍ରସ୍ତାବ ଆଣି ତାକୁ ପାସ୍ କରିବା।
ସାର୍, ଇଏ କେବଳ ଏକମାତ୍ର ଲକ୍ଷ୍ୟ, ଗୋଟିଏ ଲକ୍ଷ୍ୟ, ଆପଣ ଏଇ କଥା କହିବେ?
ରାଜ୍ୟସଭାରେ ଆମ୍ ଆଦମୀ ପାର୍ଟି କି ଭାଙ୍ଗିଲା ପରେ ଆମ୍ ଆଦମୀ ପାର୍ଟି 7 ଜଣ ଗଲେ ବାହାରି, ଓଡ଼ିଶାରେ ମଧ୍ୟ ଯାଉଛନ୍ତି, ଅନ୍ୟ ଆଡ଼େ ଯାଉଛନ୍ତି। ହୁଏତ ରାଜ୍ୟସଭାରେ ସେଇ ଲକ୍ଷ୍ୟ ଏନଡିଏ ପାଇଯିବାର ସମ୍ଭାବନା ନିକଟ ହେଇଛି। ଏବେ ମଧ୍ୟ ଗୁଡ଼ାଏ ରାଜ୍ୟସଭା ନିର୍ବାଚନ ମଧ୍ୟ ହେଲା। ଏବେ କି ମଧ୍ୟପ୍ରଦେଶରେ ଗୋଟେ କଂଗ୍ରେସ ସଦସ୍ୟ ଯିବାର ଥିଲା, ସେ ମଧ୍ୟ ଯାଇପାରିଲାନି। ତେଣୁ ସେଥିରେ ରାଜ୍ୟସଭାରେ ହୁଏତ ହେଇଯିବ, କିନ୍ତୁ ଲୋକସଭାରେ ହେବା କଷ୍ଟକର ଥିଲା। ତ ଲୋକସଭାରେ ବର୍ତ୍ତମାନ ଏଇଟା କରାହେଇଛି, ତୃଣମୂଳ କଂଗ୍ରେସକୁ ଏଇଟା କରାହଉଛି, ଉଦ୍ଧବ ଠାକରେଙ୍କ ପାର୍ଟି କରାହଉଛି। ତା ସହିତ ସେମାନେ ଭାବୁଛନ୍ତି ଯେ ଡିଏମକେ, ଯିଏକି ବର୍ତ୍ତମାନ କଂଗ୍ରେସ ପ୍ରତି ବିତୃଷ୍ଣ ହେଇଯାଇଛି, କାରଣ କଂଗ୍ରେସ ତାଙ୍କ ମେଣ୍ଟ ଛାଡିକି ତାମିଲନାଡୁରେ ଟିଭିକେ ମେଣ୍ଟରେ ଜଏନ କରିକି ସରକାର ହେଇ ଚାଲିଯାଇଛି, ଯେଉଁଥିପାଇଁ ଡିଏମକେ ବହୁତ ଅସନ୍ତୁଷ୍ଟ ଖାଲି ନୁହଁ,
ସାର୍, ତାହେଲେ 2024 ନିର୍ବାଚନରେ ଯୋଉ ଲକ୍ଷ୍ୟ ଥିଲା ଅବକି ବାର 400 ପାର ବା 350 ପାର, ଏ ଲକ୍ଷ୍ୟ ତ 2029 ପୂର୍ବରୁ ସଫଳ ହେଇଯାଉଛି ସେମାନଙ୍କର।
ନାଇଁ, ଯଦି ହେଇଯିବ ତାହେଲେ ତ ଏଇ ଦିଟା ଲକ୍ଷ୍ୟ ତାଙ୍କ ହାସଲ, ଯୋଉଟା ତାଙ୍କର ଏତେ ବଡ ବିଫଳ ହେଇଯାଇଛି, ସେଟାକୁ ହାସଲ କରିବାକୁ ଚେଷ୍ଟା କରୁଛନ୍ତି, ସେଟା ବି ଭଙ୍ଗା ଯାଉଛି। କିନ୍ତୁ ଏଇସବୁ ଭଙ୍ଗା ଭିତରେ ପୁରା ବଡ କଥା ହଉଛି ସାଧାରଣ ଲୋକରେ ଦେଖନ୍ତୁ, ଗଣତନ୍ତ୍ର ଯେତେ ହେଲେ ତ ଅଲ୍ଟିମେଟଲି ଲୋକମାନେ ଜଜ୍ କରିବେ ନା। ଲୋକମାନେ ପାର୍ଲାମେଣ୍ଟରେ ଆପଣ ପାସ୍ କରିଦେବେ, ପାର୍ଲାମେଣ୍ଟରେ ପାସ୍ କରିଗଲେ ନିଶ୍ଚୟ ଭାବେ ମହିଳା ସଂରକ୍ଷଣ ସହିତ ସୀମା ସଂରକ୍ଷଣ ଯୋଉଟା ସେ ଚାହୁଁଛନ୍ତି, ଡିଲିମିଟେସନଟା ହେଇଯିବ। ସୀମା ହେଇଗଲେ ପାର୍ଲାମେଣ୍ଟ ଆଉ ବିଧାନସଭାର ଆସନ ସଂଖ୍ୟା ବଢିଯିବ ଏବଂ ସେଥିରେ ଯେ 2029ରେ ନିର୍ବାଚନ ଯଦି ହେବ, even one nation one election ଯୋଉ ତାଙ୍କର ଫର୍ମୁଲା ନେଇଛନ୍ତି, ଏଇଥରକ ଜନଗଣନା ସରିଲା କ୍ଷଣି, ସେନ୍ସସ୍ ସରିଲା ପରେ ପରେ ସେଇଟାକୁ ଲାଗୁ କରିବା।
ସାର୍, ତାହେଲେ ବିରୋଧୀଙ୍କ ପାଖରେ ବର୍ତ୍ତମାନ ସମୟରେ ବିକଳ୍ପ ଆଉ କ'ଣ ବଞ୍ଚିଲା? ସେମାନେ ଆଗାମୀ ସମୟରେ ଏଇଆ ଦାବି କରିବା ଉଚିତ, ଇଲେକ୍ସନ ଦେଶରେ ଆଉ ନ କରାଯାଉ, ଯଦି ଡେମୋକ୍ରାଟିକ ପ୍ରୋସେସ ଭିତରେ ଜନମତ ଆଧାରରେ।
ସେଇଟା ଆପଣ ଦେଖିଛନ୍ତି, ଲିଡର ଦି ଅପୋଜିସନ ରାହୁଲ ଗାନ୍ଧୀ କହିଲେଣି ଏ ଡେମୋକ୍ରାଟିକ ମିନ୍ସରେ ୟାଙ୍କୁ ବର୍ତ୍ତମାନ ପ୍ରତିରୋଧ କରିବା, ବିରୋଧ କରିବା ଅସମ୍ଭବ ହେଇଗଲାଣି। ତେଣୁ ସେ କହୁଛନ୍ତି ପ୍ରତିରୋଧ, ମାନେ ପ୍ରତିରୋଧ ଆନ୍ଦୋଳନ କରାଯାଉ, ରେଜିଷ୍ଟାନ୍ସ, ମୁଭମେଣ୍ଟ ଅଫ ରେଜିଷ୍ଟାନ୍ସ। ସେ ପୁଣି ଗାନ୍ଧୀଙ୍କ କଥା କହୁଛନ୍ତି। ଗାନ୍ଧୀଙ୍କ ରେଜିଷ୍ଟାନ୍ସ ମୁଭମେଣ୍ଟ ପାଇଁ କଂଗ୍ରେସ ଦଳ ପ୍ରସ୍ତୁତ କି? କୋଉ ରାଜନୈତିକ ଦଳ ସେଥିପାଇଁ ପ୍ରସ୍ତୁତ ଅଛନ୍ତି କି? ବର୍ତ୍ତମାନ ରାଜନୈତିକ ଦଳ ଗୁଡ଼ିକ, ରାଜନୈତିକ ଦଳର କର୍ମୀ ନେତାମାନେ ଯୋଉ ଦଳରେ ଥାନ୍ତୁ ନାହିଁ, ସେମାନେ ସବୁ ଏଣ୍ଟରପ୍ରିନର ହେଇଗଲେଣି। ସେମାନଙ୍କର ସେଇ ଯୋଉ ମୂଲ୍ୟବୋଧ, ସେ ଆଦର୍ଶଗତ ବିଚାର ଆଉ ନାହିଁ। ଆପଣ ସେ ଆଦର୍ଶ ବିଚାର ସବୁ ଦଳକୁ ନେଇପାରିବେନି। ନିଜ ଦଳରେ ମାନେ ବିଜେ କଂଗ୍ରେସ କେତେ ଲୋକ ଦଳ ଛାଡ଼ିକି ଯାଇଛନ୍ତି କୁହନ୍ତୁ? ଏଇ ବିଚାର ଯଦି ଥିଲା, କଂଗ୍ରେସ ଲୋକ ଦଳ ଛାଡ଼ିକି ଯାଇଛନ୍ତି ନା? ତେଣୁ ଏଇ ବିଚାରରେ ସେଇ ଧାରାକୁ ପୁଣି ଦେଶକୁ ଫେରିକି ଆଣିବାକୁ ହେଲେ ଇଏ ଗୁଡ଼ାଏ ଅଧ୍ୟବସାୟ ଦରକାର, ଗୁଡ଼ାଏ ସଂଗ୍ରାମ ଦରକାର। ମୁଁ ଭାବୁଛି ହଠାତ୍ ହବନି, କିନ୍ତୁ ଏଇ ଯୋଉ ମାଧ୍ୟମରେ ସେମାନେ ପୁଣି 2029 ପାଇଁକା ଯୋଉ ପୃଷ୍ଠଭୂମି ତାଙ୍କ ଚାହୁଁଥିଲା, ଯୋଉଟା ବିଜେପି ଚାହୁଁଥିଲା, ଯୋଉ ପୃଷ୍ଠଭୂମି
ନିଶ୍ଚୟ ଲକ୍ଷ୍ୟ ଧୀରେ ଧୀରେ ସଫଳ ମଧ୍ୟ ହେଉଛି। ଭାରତୀୟ ଜନତା ପାର୍ଟି ଆଉ ଏନଡିଏର ଯୋଉ ସମ୍ବିଧାନ ସଂଶୋଧନର ଲକ୍ଷ୍ୟ ରହିଥିଲା, ତାହା ମଧ୍ୟ ଏ ସଂଖ୍ୟା ଯଦି ଗୋଟିଏ ଗୋଟିଏ କରିକି ମିଶୁଛି ସେମାନଙ୍କ ସହିତ ଏବଂ ଏ ସଂଖ୍ୟାର ନିକଟତର ସେମାନେ ହେଉଛନ୍ତି। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଥିଲେ, ଚର୍ଚ୍ଚା କରୁଥିଲେ।